କଟକ ମଙ୍ଗଳାବାଗ ପୋଲିସ ଏଟିଏମ୍ କାଉଣ୍ଟରରେ ଚଞ୍ଚକତା କରି ଅନ୍ୟର ଟଙ୍କା ଉଠାଇ ନେଉଥିବା ବେଳେ ଦୁଇ ଚୋରଙ୍କୁ ଗିରଫ କରିଛି। ବିହାର ଗୟା ଅଞ୍ଚଳରୁ ଏହି ଦୁଇ ଅଭିଯୁକ୍ତ କଟକ ଆସି ଏଟିଏମ୍ ମେସିନରେ ଲୁହାପାତ ବ୍ୟବହାର କରି କାଉଣ୍ଟର ନିକଟରେ ଅପେକ୍ଷା କରୁଥିଲେ। ପରେ ଗ୍ରାହକ ଟଙ୍କା ଉଠାଇଲେ ସୁଦ୍ଧା ଆକାଉଣ୍ଟରୁ ଟଙ୍କା କଟିଯାଉଥିଲା, କିନ୍ତୁ ମେସିନରୁ ସଙ୍ଗେ ସଙ୍ଗେ ଟଙ୍କା ବାହାରୁ ନଥିଲା। ସମ୍ପୃକ୍ତ ଗ୍ରାହକ ପଳାଇଲା ପରେ ଲୁଟେରା ଟଙ୍କା ନେଇଯାଉଥିଲେ। ଏ ସମ୍ପର୍କରେ ଅଭିଯୋଗ ଆସିବା ପରେ ପୋଲିସ ତଦନ୍ତ କରି ଦୁଇ ଚୋରଙ୍କୁ ଗିରଫ କରିଥିଲା। ଏମାନେ ଆଗ୍ରା, ଦିଲ୍ଲୀ, ପାଟଣା ଓ ରାଉରକେଲାରେ ଏଭଳି ଲୁଟ୍ କରୁଥିଲେ। ପୋଲିସ ସେମାନଙ୍କଠାରୁ 1,15,000 ଟଙ୍କା ଜବତ କରିଛି।
ମଙ୍ଗଳାବାଗ ଥାନା ଗୋଟେ ଇଣ୍ଟର ଷ୍ଟେଟ୍ ଏଟିଏମ୍ ହ୍ୟାକିଂର ଗ୍ୟାଙ୍ଗକୁ ଧରିଛି। ସେମାନେ ହେଉଛନ୍ତି ବିହାରର ବାସିନ୍ଦା। ଆମକୁ ଗୋଟେ ଖବର ମିଳିଥିଲା, ଜଣେ ବ୍ୟକ୍ତି ଯେଉଁ ପଇସା କାଢ଼ିବାକୁ ଯାଇଥିଲା, ତା ପଇସା ୱିଡ୍ର ହେଇଯାଇଛି, ପରନ୍ତୁ ସେ ମସିନ୍ରେ ବାହାରିଲାନି। ଆଉ ଏ ସମ୍ପର୍କରେ ଆମେ ଯାଇକି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଏଟିଏମ୍ ଫୁଟେଜ୍ ମଧ୍ୟ କାଢ଼ା ହେଇଥିଲା ଆଉ ଜଣାପଡ଼ିଲା ଏମିତି ଦୁଇ ଜଣ ସନ୍ଦିଗ୍ଧ ଲୋକ ଆସିକି ସେ ଏଟିଏମ୍ ସାଙ୍ଗରେ କିଛି ହରକତ କରୁଛନ୍ତି। ତାପରେ ସବୁ ଥାନାକୁ ଆଲର୍ଟ କରାଯାଇଥିଲା ଆଉ ଆମର ସ୍ପେଶାଲ ଟିମ୍ ସବୁ ଥାନାରେ ଯେ କ୍ରାଇମ୍ ୟୁନିଟ୍ ଅଛନ୍ତି, ସେମାନେ ଆଲର୍ଟ ଥିଲେ, ଏମିତି ଡିସ୍କ୍ରିପ୍ସନ୍ର ଲୋକଙ୍କୁ ଖୋଜୁଥିଲେ। ଆଉ ଏମାନଙ୍କୁ ନେକ୍ସଟ ଡେ ଧରିବାକୁ ମଙ୍ଗଳାବାଗ ଥାନା କ୍ରାଇମ୍ ୟୁନିଟ୍ ସକ୍ସେସଫୁଲ୍ ହେଇଛି। ଏମାନଙ୍କର ଏମୋ ହେଉଛି କି ଏମାନେ ଗୋଟେ ପାତିଆ ରଖୁଛନ୍ତି ଆଉ ସେ ପାତିଆକୁ ଏଟିଏମ୍ ମସିନ୍ରେ ଫିଟ୍ କରିଦେଉଛନ୍ତି, ଯେଉଁ ସମୟରେ କେହି ଏଟିଏମ୍ ଭିତରେ ନାହିଁ। ଆଉ ସେ ଫିଟ୍ କରିଦେଲେ ପଇସା ୱିଡ୍ର ହେଇଯିବ, ବାହାରିବ ନାହିଁ। ଆଉ ଲୋକ ଯିଏ ବି ୱିଡ୍ର କରିବା ପାଇଁ ଆସିଛି, ସେ ଭାବିବ କି ପଇସା ଆଉ ମସିନ୍ ଦେଇନି। ଆଉ ସେ କିଛି ସମୟ ଅପେକ୍ଷା କରିକି ଯେବେ ପଳେଇବ, ଏମାନେ ଆସିକି ଖୋଲିକି ପଇସା ସବୁ ନେଇଯାଆନ୍ତି। ଏମାନେ ଏହି ମେଥଡ଼ ୟୁଜ୍ କରିକି ଲକ୍ଷ ଲକ୍ଷ ରୁପିଆ ବିଭିନ୍ନ ଷ୍ଟେଟ୍ରେ ଲୁଟିଛନ୍ତି। ଏମାନେ ଦିଲ୍ଲୀ, ପାଟନା, ରାଉରକେଲା, ୟୁପି, ଆଗ୍ରା ଆଉ ଅନ୍ୟ ଷ୍ଟେଟ୍ରେ ବି ଏମାନେ ଇଏ ସବୁ କ୍ରାଇମ୍ କରିଛନ୍ତି। ଆଉ ଏଠି ଆସିକି ଏମାନେ ଯେବେ କ୍ରାଇମ୍ କରୁଥିଲେ, ଏମାନଙ୍କୁ ଆମେ ଧରିଛୁ। ଅନ୍ୟ କେଉଁ କେଉଁ ଜାଗାରେ ଏମାନେ ଇଏ କ୍ରାଇମ୍ କରିଛନ୍ତି, ସେ ସବୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିକି ସେ କନସର୍ଣ୍ଣ ଜିଲ୍ଲା ପୋଲିସ ସାଙ୍ଗରେ କଣ୍ଟାକ୍ଟ କରିବୁ ଆଉ ଏମାନଙ୍କୁ ସେ ସବୁ କେସେସରେ ବି ରିମାଣ୍ଡ କରାଯିବ। ଏମାନଙ୍କ ପାଖରୁ 1,15,000 କ୍ୟାସ୍ ଆଉ ଦୁଇଟା ପାତିଆ, ଗୋଟେ ସ୍କ୍ରୁ ଡ୍ରାଇଭର, ଗୋଟେ ଆଇଫୋନ୍ ମୋବାଇଲ, ଗୋଟେ ପୋକୋ ମୋବାଇଲ ଆମକୁ ମିଳିଛି। ଆଉ ଏମାନଙ୍କୁ 392 and 392 IPC Mangalabag police station case under ଏମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।
ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।